ଦେବଗଡ଼ ଥାନା ଅନ୍ତର୍ଗତ ଲଇମୁରା ଫାଣ୍ଡି ଅଞ୍ଚଳରେ ଗତ ନଭେମ୍ବର 17 ତାରିଖ ଦିନ ଉଦ୍ଧାର ହୋଇଥିବା ଉକ୍ତ ଗ୍ରାମର ପରମେଶ୍ୱର ପାତ୍ରଙ୍କ ମୃତଦେହ ଉପରୁ ଦେବଗଡ଼ ଥାନା ପୁଲିସ ପର୍ଦ୍ଦାଫାଶ କରିଛି। ପରମେଶ୍ୱରଙ୍କ ସ୍ତ୍ରୀଙ୍କ ରିପୋର୍ଟ ଆଧାରରେ ଦେବଗଡ଼ ଥାନା ପୁଲିସ ପ୍ରଥମେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଥିଲା। ଆରମ୍ଭରୁ ପୁଲିସ ଏହି ମାମଲାର ପାରିପାର୍ଶ୍ୱିକ ସ୍ଥିତି ଦେଖି ହତ୍ୟାକାଣ୍ଡ ସନ୍ଦେହ କରୁଥିବା ବେଳେ ଗ୍ରାମବାସୀ ଓ ମୃତକ ପରମେଶ୍ୱରଙ୍କ ଭାଉଜ ନେତ ପାତ୍ରଙ୍କ ରିପୋର୍ଟ ଆଧାରରେ ଏକ ହତ୍ୟା ଓ ଷଡ଼ଯନ୍ତ୍ର ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଏହି ଘଟଣାରେ ମୃତକଙ୍କ ସ୍ତ୍ରୀ ମମତା ଓ ଉକ୍ତ ଗ୍ରାମର ମମତାଙ୍କ ପ୍ରେମିକର ସମ୍ପୃକ୍ତି ଥିବା ଜାଣିବାକୁ ପାଇବା ପରେ ଗତକାଲି ମମତାକୁ ଗିରଫ କରିଥିବା ବେଳେ ଅଭିଯୁକ୍ତ ହତ୍ୟାକାରୀ ପ୍ରେମିକ ଫେରାର ଥିବା ଜଣାପଡ଼ିଛି। ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଲଇମୁରା ଗ୍ରାମର ପରମେଶ୍ୱର 18 ବର୍ଷ ପୂର୍ବେ ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅନ୍ତର୍ଗତ ତାନମୁରା ଗ୍ରାମର ରାମପାତ୍ରଙ୍କ ଝିଅ ମମତାକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ପରମେଶ୍ୱର ଛେଳି ବ୍ୟବସାୟ କରୁଥିବା ବେଳେ ସେମାନଙ୍କର ଦୁଇଟି ସନ୍ତାନ ରହିଛି। ଦୁଇ ସନ୍ତାନ ନିଜ ମାମୁଁ ଘରେ ରହି ପାଠ ପଢ଼ୁଥିବା ବେଳେ ଗାଁରେ ଉଭୟ ସ୍ୱାମୀ ସ୍ତ୍ରୀ ରୁହନ୍ତି। 2 ବର୍ଷ ପୂର୍ବେ ଉକ୍ତ ଗ୍ରାମର ଡିଲେଶ୍ୱର ହେନବାଗ ନାମକ ଜଣେ ଅବିବାହିତ ଟ୍ରକ୍ ଚାଳକ କିଛି ଛେଳି ପରମେଶ୍ୱରଙ୍କ ଘରେ ରଖିଥିଲେ। ସେବେଠାରୁ ଡିଲେଶ୍ୱର ପରମେଶ୍ୱରଙ୍କ ଘରକୁ ଯିବା ଆସିବା କରିବା ସହ ପରମେଶ୍ୱରଙ୍କ ସ୍ତ୍ରୀ ମମତାଙ୍କ ସହ ପ୍ରେମ ସମ୍ପର୍କ ରଖିବା ସହ ପରମେଶ୍ୱରଙ୍କ ଅନୁପସ୍ଥିତିରେ ରାତ୍ରି ଯାପନ କରୁଥିଲେ। ଏହାକୁ ପରିବାର ଲୋକେ ବିରୋଧ କରୁଥିଲେ ମଧ୍ୟ ଉଭୟ ଏହାକୁ ଭ୍ରୂକ୍ଷେପ କରୁନଥିଲେ। ଗତ ନଭେମ୍ବର 15 ତାରିଖ ଦିନ ଡିଲେଶ୍ୱର ନିକଟସ୍ଥ ଚକଡିହ ଗ୍ରାମକୁ ଫୁଟବଲ ମ୍ୟାଚ୍ ଦେଖିବା ବାହାନାରେ ଏକ ବାଇକ୍ରେ ପରମେଶ୍ୱରଙ୍କୁ ସାଙ୍ଗରେ ନେଇ ଏକ ଅଜଣା ସ୍ଥାନରେ ପଥରରେ ଛେଚି ହତ୍ୟା କରିବା ସହ ଗାଁଠାରୁ 2 କିଲୋମିଟର ଦୂର ଏକ ଜଙ୍ଗଲ କଡ଼ରେ ଥିବା ଚାଷ ଜମିରେ ମୃତଦେହ ଫିଙ୍ଗି ଦେଇ ଚାଲି ଆସିଥିଲା। 17 ନଭେମ୍ବର ଦିନ ପରମେଶ୍ୱରଙ୍କ ମୃତଦେହ ଦେଖି ଗ୍ରାମବାସୀମାନେ ପୋଲିସକୁ ସୂଚନା ଦେଇଥିଲେ। ତେବେ ତଦନ୍ତ ସମୟରେ ପଚରାଉଚରା ବେଳେ ମୃତ ପରମେଶ୍ୱରଙ୍କ ସ୍ତ୍ରୀ ମମତା ହତ୍ୟାକାଣ୍ଡ ସମ୍ପର୍କରେ ସ୍ୱୀକାର କରିବା ସହ ପୋଲିସ ଆଗରେ ହତ୍ୟାକାଣ୍ଡର ଡେମୋ ଦେଖାଇଥିଲେ। ପୁଲିସ ହତ୍ୟାକାଣ୍ଡରେ ବ୍ୟବହୃତ ପଥର, ମୃତଦେହ ଘୋଡ଼ାଇଥିବା ପଲିଥିନ୍ ଆଦି ଜବତ କରିବା ସହ ଅଭିଯୁକ୍ତ ହତ୍ୟାକାରୀ ସ୍ତ୍ରୀ ମମତାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପ୍ରେମିକ ଡିଲେଶ୍ୱର ଫେରାର ଥିବା ନେଇ ଏସ୍ପି ରାଜକିଶୋର ପାଇକରାୟ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।